ମନରୁ ଲିଭିନି ବାତ୍ୟାର ଭୟ। 47 ବର୍ଷ ପରେ ବି ସ୍ମୃତିପଟରେ ବାତ୍ୟାର ଚିତ୍ର। ମନରୁ ଲିଭିନି ସେଦିନର ଯନ୍ତ୍ରଣାର ଚିତ୍ର। କେହି କିଛି ବୁଝିବା ପୂର୍ବରୁ ଘୋଟି ଆସିଥିଲା କଳା ବାଦଲ, ଉଜୁଡ଼ି ଯାଇଥିଲା ସବୁକିଛି। ପ୍ରଳୟଙ୍କାରୀ ଘୂର୍ଣ୍ଣିବାତ୍ୟାରେ ଆଖି ପିଛୁଳାକେ ସବୁ ଛାରଖାର ହୋଇଯାଇଥିଲା। ସେହି କରାଳ ବାତ୍ୟାକୁ 47 ବର୍ଷ ପୂରି ଯାଇଛି, ହେଲେ ଏବେ ବି ସୁଧୁରି ପାରିନି ଲୋକଙ୍କ ସ୍ଥିତି। ଇଏ ହେଉଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ପୁରୁଣା ବାନ୍ଧଗୋଡ଼ା ଗାଁ। ବାତ୍ୟା ପରେ ଉଜୁଡ଼ି ଯାଇଥିଲା ପୁରା ଗାଁ। ରହୁଥିବା ପ୍ରାୟ 120ଟି ଘର ମାଟିରେ ମିଶିଗଲା। ଅନେକ ମଣିଷ ଓ ପଶୁପକ୍ଷୀଙ୍କ ଜୀବନ ବି ଚାଲିଯାଇଥିଲା। ପ୍ରଳୟଙ୍କାରୀ ବାତ୍ୟା ସବୁ ବୋଝି ନେଇଥିବା ବେଳେ ଅଙ୍ଗେ ନିଭାଇଥିବା ଲୋକଙ୍କ ମୁହଁରେ ଏବେ ବି ସେଇ ଭୟ ରହିଛି।
ହାଇସ୍କୁଲ ଗଭର୍ଣ୍ଣମେଣ୍ଟର ହେଲା, ସବୁ ଅଫିସ୍ ଫଫିସ୍ ଏଠି ମଧ୍ୟ ନୂଆ ପରି ହେଲା। ଯେଉଁଗୁଡ଼ା ଟାଇଲି ଘର ଥିଲା କରାହେଇଥିଲା, ସେଟା ଯେଉଁଗୁଡ଼ା ଭାଙ୍ଗିଥିଲା ତାକୁ ନୂଆ ସବୁ କନଷ୍ଟ୍ରକ୍ସନ୍ କରି କରିଥିଲେ। ଆଉ ଆମର ଏଠି ଚରଖା ସେଣ୍ଟର ଗୋଟେ କରାହେଲା, ଆଉ ଗୋଟେ ଆଇବିଟେ ଥିଲା, ସେଟା ମଧ୍ୟ ଇଏ କରାହେଲା, ପୁନରୁଦ୍ଧାର କରାହେଲା।
ପ୍ରତିବର୍ଷ ବାତ୍ୟା ଗଲା ପରେ ପରେ ତ ଜାଣିବ 5 ବର୍ଷ ପର୍ଯ୍ୟନ୍ତ ମୋ ଜୀବନର ରକତ ନଥାଏ ଯେ ଘରେ ରହିବି ବୋଲିକି। ମୁଁ ଭାବେ କୁଆଡ଼େ ପଳେଇମି ଏଠୁ ଗାଁ ଛାଡ଼ିକିରି। ତାପରେ ଆସ୍ତେ ଆସ୍ତେ ରହିଲାଠୁ ଟିକେ ଧୀରେ ଧୀରେ ଟିକେ ସାହସ ହେଇଗଲା। ଆଉ ତାର ବାପ ଭଉଣୀ ତାଙ୍କୁ ଭାଇ ତାଙ୍କୁ ଆଣିକି ପାଖ ରଖିନି, ରଖିଲାଠୁ ଟିକେ ଭୟଟା ଟିକେ ଦୂର ହେଲା। ଆଉ
କେବଳ ପୁରୁଣା ବାନ୍ଧଗୋଡ଼ା ଗାଁ ନୁହେଁ, ଏହି ଘୂର୍ଣ୍ଣିବାତ୍ୟା ନର୍ଦ୍ଦା, ତିଗିରିଆ, ପିଲାବନ୍ଧ ଆଦି ଗାଁର ଅନେକ କ୍ଷତି ଘଟାଇଥିଲା। ଅକାଳରେ ପ୍ରାଣ ହରାଇଥିଲେ ଅନେକ। ସେହି ସ୍ଥାନରେ ସ୍ମୃତିରେ ସ୍ଥାପିତ ହେଲା ଏକ ସ୍ମୃତିସ୍ତମ୍ଭ। ଘୂର୍ଣ୍ଣିବାତ୍ୟାର ଭୟ ଏବେ ବି ଲୋକଙ୍କ ମନରୁ ଲିଭିନି, ହେଲେ ଏବେ ସ୍ଥିତିରେ ସୁଧାର ଆସିଛି।
ସଭା ସମିତି ମାଧ୍ୟମରେ ତାଙ୍କୁ ମନେ ପକାଯାଏ। ଏ ହେଉଛି ଆମ ଗାଁର ପରମ୍ପରା, ଭାଇଚାରା କାର୍ଯ୍ୟକ୍ରମ। ସେ ବାତ୍ୟା 1978 ଏପ୍ରିଲ 16 ତାରିଖ ବାତ୍ୟା ଭୁଲି ପାରିବୁ ନାହିଁ। ଯେଉଁମାନେ ଆମେ ପ୍ରତ୍ୟକ୍ଷ ସେ ମନେ ମାନେ ଥିଲୁ, ଉପଭୋଗ କରିଛୁ, ଆଜି ପର୍ଯ୍ୟନ୍ତ ତାକୁ ଭୁଲି ହେବ ନାହିଁ।
ସେତେବେଳେ ଯିଏ ମଲେ ତାଙ୍କୁ ପିଛା ମୁଣ୍ଡ ପିଛା 1500 ଟଙ୍କା ମାତ୍ର ମିଳିଥିଲା। ସେଇଥିରେ ଯିଏ ଯାହା କରିଛନ୍ତି, ଘର 2 ବଖରା ମିଳିଲା 12,000 ଟଙ୍କାରେ, ସେ ଘର ବର୍ତ୍ତମାନ ଭାଙ୍ଗିଗଲାଣି, କିନ୍ତୁ ତାର ରିପେୟାର ନାହିଁ। ଆମକୁ ସରକାର ଘର ମିଳିଛି ବୋଲି ଇନ୍ଦିରା ଆବାସ ମଧ୍ୟ ମିଳୁନି। ଗାଁ ଲୋକମାନେ ସେଥିରୁ ବଞ୍ଚିତ ହେଉଛନ୍ତି।
ବାତ୍ୟା ଚାଲିଯାଇଛି, ଲୋକଙ୍କ ସ୍ଥିତିରେ ସୁଧାର ବି ଆସିଛି, ହେଲେ ବାତ୍ୟାର ସେଇ ଭୟାବହତାକୁ ଲୋକେ ଏବେ ବି ମନରୁ ଭୁଲାଇ ପାରିନାହାନ୍ତି। ଆନନ୍ଦପୁର କିଶୋର ଆଚାର୍ଯ୍ୟଙ୍କ ରିପୋର୍ଟ, କନକ ନ୍ୟୁଜ୍।